ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପନିର କେମିତି ଘରେ ତିଆରି ହେବ। ମୁଁ ଦେଖନ୍ତୁ ପନିର, ଦେଖନ୍ତୁ ପନିର କେତେ ସଫ୍ଟ ଆଉ ନରମ ହେଇଛି। ମୁଁ ଆଗରୁ ଆପଣମାନଙ୍କୁ ଚିଜ୍ କେମିତି ଘରେ ହୁଏ ତାହା ଦେଖେଇଥିଲି, ହେଲେ ପନିର କେମିତି ହେବ ତାହା ମୁଁ ଦେଖେଇବି। ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପନିର କରିବା ପାଇଁ ଦୁଇଟା ପ୍ୟାକେଟ୍ ଓମଫେଡ଼ର, ଏଇଟା ମୋର 500 ଲିଟର ପ୍ୟାକେଟ୍ ସମାନ 1 ଲିଟରର ମୁଁ ଓମଫେଡ଼ ନେଇଛି। ଆପଣ ଚାହିଁଲେ ଅନ୍ୟ କମ୍ପାନୀ ନେଇପାରିବେ, ମଦର ଡେରି ହେଉ କି ମିଲ୍କି ମୁ ହେଉ, କି ଆପଣ ଯଦି ବାହାରେ କେଉଁଠି ରହୁଛନ୍ତି ସେଠି ଯେଉଁ ପ୍ରକାର ପ୍ୟାକେଟ୍ କ୍ଷୀର ମିଳୁଥିବ ସେଇ କ୍ଷୀର ନେଇପାରିବେ। କିନ୍ତୁ ଏଇଟା ମନେ ରଖିବେ, ସଦାବେଳେ କ୍ଷୀର ସଦାବେଳେ ଫୁଲ୍ ଫ୍ୟାଟ୍ ହେଇଥିବା ଦରକାର। ଫୁଲ୍ ଫ୍ୟାଟ୍ କ୍ଷୀର ହେଇଥିଲେ ହିଁ ଆମର ପନିରଟା ଭଲସେ ବାହାରିବ, ନହେଲେ ପନିରଟା ଭଲସେ ବାହାରିବ ନାହିଁ। ଆଉ ଏଇ ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ମୁଁ ବର୍ତ୍ତମାନ 2 ପ୍ୟାକେଟ୍ କ୍ଷୀର ପାଇଁ 2ଟା ଲେମ୍ବୁ ନେଇଯାଇଛି। ଏଇଟା ଆପଣ ଚାହିଁଲେ ଭିନେଗାର ବି ନେଇପାରିବେ ଲେମ୍ବୁ ବଦଳରେ, ଯାହା ଯେଉଁଟା ଆପଣଙ୍କୁ ସୁବିଧା ସେଇଟା ନେବେ। ଆମେ ବର୍ତ୍ତମାନ କ୍ଷୀରକୁ ଫୁଟେଇ ଦେଇକି ମୁଁ ଏଠି ଗୋଟେ ଗ୍ୟାସ୍ରେ ବସେଇ ଦେଇଛି। କ୍ଷୀରଟା ଆମର ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଫୁଟେ। ଦେଖନ୍ତୁ, ଗୋଟେ ଫୁଟା ଆସିଗଲା ଆମ କ୍ଷୀର। ଆମେ ଏଠି ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ବେଶୀ ଫୁଟେଇବା ଦରକାର ନାହିଁ, ଗୋଟେ ଫୁଟା ଆସିଲେ ଗ୍ୟାସ୍ ଅଫ୍ କରିଦେବା ଏବଂ ଏହାକୁ 2 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିବା। ଏବେ 2 ମିନିଟ୍ ଥଣ୍ଡା ହେଇଗଲାଣି ମୋର। ଦେଖନ୍ତୁ, ମୁଁ ହାତ ଯେ ଚେକ୍ କରୁଛି। ବେଶୀ ଥଣ୍ଡା କରିବାର ନାହିଁ, ବେଶୀ ଥଣ୍ଡା କଲେ ଆମର ପନିର ଭଲ ହେବନି। ଅଳ୍ପ ଥଣ୍ଡା କରିବା। ତାପରେ ଆମେ ଏଠି ମୁଁ ଲେମ୍ବୁକୁ ଚୁପୁଡ଼ି ଦେଇଛି, ତା ମଞ୍ଜି କାଟି ଦେଇଛି ଏବଂ ତା ଦେହରେ ମୁଁ 4 ଚାମଚ ମାପି ଦେଇଛି। ଏଇଟା ମୋର 4 ଚାମଚ ଲେମ୍ବୁ ରସ। ଆଉ ଆପଣ ଚାହିଁଲେ ବି ଭିନେଗାର ବି ସେତିକି ନେଇପାରିବେ। ଏଇ 4 ଚାମଚ ଲେମ୍ବୁ ରସରେ ମୁଁ 4 ଚାମଚ ପାଣି ମିଶାଇବି। ଆପଣ ଭିନେଗାର ବି ଯଦି ନେବେ ତାହେଲେ ସେମିତି 4 ଚାମଚ ଭିନେଗାର ମିଶାଇବେ। ଆପଣ ବି 4 ଚାମଚ ଭିନେଗାର ବି ମିଶାଇବେ। ଏବେ ଆମେ ୟାକୁ କ୍ଷୀରରେ ଆସ୍ତେ ଆସ୍ତେ କରି ମିଶାଇବା। ଆଟ୍ ଏ ଟାଇମ୍ରେ ସବୁ ଲେମ୍ବୁ ରସ ହେଉ କି ଭିନେଗାର ହେଉ, ଆଟ୍ ଏ ଟାଇମ୍ରେ ମିଶାଇବେନି, ଗୋଟେ ଗୋଟେ ଚାମଚ ମିଶାଇବେ ଆଉ କ୍ଷୀରଟା ଟିକେ ସବୁଆଡ଼ୁ ଗୋଳେଇ ଦେବେ। ହେଲେ ଆମ କ୍ଷୀରଟା ଆସ୍ତେ ଆସ୍ତେ କରି ଛେନା ଛିଣ୍ଡିବ, ତାପରେ ଆମ ପନିରଟା ଭଲସେ ବାହାରିବ। ମୁଁ ଦେଖନ୍ତୁ ଆଗ 2 ଚାମଚ ମିଶାଇ ଦେଇଛି, ତାପରେ ଟିକେ କ୍ଷୀରଟା ସବୁଆଡ଼େ ଗୋଳେଇ ଦେଉଛି। ତାପରେ ଆଉ 2 ଚାମଚ ସେମିତି ମିଶାଇବି। ଏଠି ମିଶାଇ ଦେଲି। ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ ଟିକେ ଟିକେ ଛେନା ଛିଣ୍ଡିଛି, ଭଲସେ ଛିଣ୍ଡିନି। ଏବେ ବର୍ତ୍ତମାନ ବାକି ତକ ଯେଉଁ ଅଛି ଲେମ୍ବୁ ରସ ତାକୁ ମିଶାଇଦେବି। ସେତକ ବି ମିଶାଇଦେଲି। ଦେଖନ୍ତୁ, ଏବେ ଛେନା ଆମର ପୁରା ଛିଣ୍ଡିଗଲାଣି। ଏକୁ ଆମେ ଟିକେ ଏବେ ଛାଡ଼ିଦେବା କିଛି ସମୟ ପାଇଁ, ଟିକେ ଘୋଡ଼େଇକି ରଖିଦେବା। ବେଶୀ ସମୟ ରଖିବାନି, 5 ମିନିଟ୍ ରଖିବା। ହେଲେ ଆମର ଛେନା ଗୁଡ଼ା ବାହାରିଯିବ, କ୍ଲିନ୍ ପାଣିଟା ଅଲଗା ହେଇଯିବ। ଆମେ ଏକୁ 5 ମିନିଟ୍ ଘୋଡ଼େଇକି ରଖିଦେବା, ବେଶୀ ସମୟ ଘୋଡ଼େଇ ରଖିବାନି। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାଣିଟା କେମିତି କ୍ଲିନ୍ ହେଇକି ବାହାରି ଯାଇଛି ଆଉ ଆମର ଛେନା ଗୁଡ଼ାକ ପୁରା ଅଲଗା ହେଇଯାଇଛି ପୁରା। ଦେଖନ୍ତୁ, ସବୁଆଡ଼ୁ ଆମର ପାଣିଟା ପୁରା ଅଲଗା ହେଇଯାଇଛି, ପୁରା କ୍ଲିନ୍ ପାଣି ଆସିଯାଇଛି ଆଉ ଛେନା କେତେ ବହଳା ବହଳା ଛେନା ବାହାରିଛି। ବର୍ତ୍ତମାନ ଆକୁ ଆମେ ଡ୍ରେନ୍ କରିଦେବା। ମୁଁ ସେଥିପାଇଁ ଗୋଟେ ଛଣା ନେଇଯାଇଛି ଏବଂ ତାପରେ ଗୋଟେ ସଫା କପଡ଼ା, ସଫା କପଡ଼ା ସଦାବେଳେ ନେବେ। ମୁଁ ହ୍ୱାଇଟ୍ର ସଫା କପଡ଼ା ନେଇଛି। ଏଥିରେ ବର୍ତ୍ତମାନ ସବୁତକ ଛେନା ଢାଳିଦେବି ଆଉ ପାଣି ତକ ଡ୍ରେନ୍ କରିଦେବି। ଏପରି ଭାବରେ ତାକୁ ଡ୍ରେନ୍ କରିଦେବା। ତାପରେ ଆମେ କପଡ଼ାଟାକୁ ଧରିକିରି ତାକୁ ଟିକେ ହଲେଇ ଦେବା, ହେଲେ ଆମର ବାକି ସବୁ ରେଷ୍ଟ ପାଣି ଗୁଡ଼ାକ ବାହାରିଯିବ। ଯେତେ ପାଣି, କାରଣ କାଠ କିରି ଚୁପୁଡ଼ିବାକୁ ପଡ଼ିବ, ନହେଲେ ଆମର ପାଣିଟା ବାହାରିବନି ସବୁତକ। କାଠ କରି ଚୁପୁଡ଼ି ଦେବା ତାକୁ, ଏଇଭଳି ଭାବରେ ଚୁପୁଡ଼ିବେ। ଆଉ ଏ ପାଣିଟା ବର୍ତ୍ତମାନ ଅଲଗା କରି ରଖିଦେବେ। ଏ ପାଣିଟା ଆପଣ ଥଣ୍ଡା କରିକି କେତେବେଳେ ଅଟା ଚକଟିଥିବେ, ତା ଦେହରେ ଏଇ ପାଣିରେ ଚକଟିବେ, ଦେଖିବେ ଅଟାଟା ଆମର ବହୁତ ସଫ୍ଟ ହେବ।
କିମ୍ବା ଆଉ କେତେବେଳେ ଚିଜ୍ ହେଉ କି ପନିର୍ ହେଉ ଯେତେବେଳେ କରିବେ ନା, ସେତେବେଳେ ଏ ପାଣିକୁ ବି ବ୍ୟବହାର କରିପାରିବେ। ଆମେ ଏକୁ ଅଲଗା ଥୋଇଦେବା। ଆଉ ବର୍ତ୍ତମାନ ଆମେ ଯେଉଁ ଛେନା ଛିଣ୍ଡେଇଥିଲେ, ସେଥିରେ ଆମେ ଲେମ୍ବୁ ରସ ମିଶାଇକି କରିଥିଲେ ନା, ତେଣୁ ତା ଦେହରେ ଲେମ୍ବୁ ରସର ଖଟା ଅଂଶଟା ରହିଥିବ। ତେଣୁ ଆମେ ଏକୁ 2-3 ଥର ପାଣି ପକାଇକି ଧୋଇଦେବା ଛେନାଟାକୁ, ହେଲେ ତା ଖଟା ଅଂଶଟା ପଳେଇଯିବ। ଆପଣ ସେମିତି ଭିନେଗାର ନେଇଥିଲେ ବି ସେମିତି 2-3 ଥର ପାଣିରେ ଧୋଇବେ ଛେନାଟାକୁ, ନହେଲେ ଆମର ଭିନେଗାରଟା ରହିବ ଛେନାରେ, ଭଲ ଲାଗିବନି। ତେଣୁ 2-3 ଥର କରି ତାକୁ ଧୋଇବେ। ମୁଁ ୟାକୁ 2-3 ଥର ଧୋଇଦେଲିଣି। ଏବେ ୟାକୁ ପୁଣି ଆଉ ଟିକେ ଚୁପୁଡ଼ି ଦେବି, ଯେଉଁ ପାଣି ଥିବ ସବୁ ବାହାରିଯିବ। ଆଉ ଏପରି ଟିକେ ଛାଟି ଦେଲେ ଆମର ଯେଉଁ ଆଖପାଖରେ ଯେଉଁ ଛେନା ଗୁଡ଼ା ଟିକେ ଟିକେ ଲାଗିଥିବ, ସବୁ ଗୋଟେ ଜାଗାକୁ ଆସିବ। ଆମେ ଏହିପରି ଭାବରେ ତାକୁ ଚୁପୁଡ଼ି ଦେବା, ତାପରେ ଟିକେ ତାକୁ ଛାଡ଼ିଦେବା, ହେଲେ ସବୁ ଛେନା ଗୁଡ଼ାକ ଏକାଠି ହେଇଯିବ। ଦେଖନ୍ତୁ, ମୁଁ କିଭଳି ଭାବରେ ଚୁପୁଡ଼ୁଛି, କେତେ ପାଣି ତା ଦେହରୁ ବାହାରୁଛି। ପାଣିଟା ନିହାତି ଦରକାର, ସବୁ ପାଣି ବାହାରିଯିବା, ନହେଲେ ପାଣି ରହିଲେ ବି ଆମର ଛେନାଟା ଭଲ ହେଇପାରିବନି। ସେଠି ମୁଁ ସବୁ ପାଣି ବାହାର କରିଦେଲି। ଏବେ ଛେନାଟାକୁ ହଲେଇ ଦେଉଛି, ହେଲେ ଗୋଟେ ଜାଗାରେ ସବୁ ଛେନା ଏକାଠି ହେଇଯିବ। ତାପରେ ଆକୁ ଏମିତି କଷିକି ଟାଇଟ୍ କରି ଗଣ୍ଠି ପକାଇ ଦେଇକି ଗୋଟେ ପ୍ଲେଟ୍ରେ ଥୋଇଦେବା ଏବଂ ତା ଉପରେ ଆଉ ଗୋଟେ ପ୍ଲେଟ୍ ମଡ଼େଇ ଦେବା। ମଡ଼େଇ ଦେଲେ ଆମର ପନିରଟା ସେଟ୍ ହେବ ଭଲସେ, ନହେଲେ ସେଟ୍ ହେଇପାରିବନି। ୟାରି ଉପରେ ମୁଁ ଆଉ ଗୋଟେ ଜାଗାରେ ଟିକେ ଓଜନିଆ ହେବା ପାଇଁ, ଓଜନିଆ ଜାଗାଟେ ହେବା ପାଇଁ ଥଣ୍ଡା ପାଣି ନେବା। ଥଣ୍ଡା ପାଣିରେ ହିଁ ପନିରଟା ସେଟ୍ ହେଇପାରିବ, ନହେଲେ ଥଣ୍ଡା ପାଣି ନହେଲେ ଆମ ପନିରଟା ସେଟ୍ ହେବନି, ଫିଟି ଫିଟି ଯିବ। ଆମେ ଯେତେବେଳେ ଖୋଲିଦେବା, ପନିର ଫିଟି ଫାଟି ଯିବ। ତେଣୁ ତାକୁ ସେଟ୍ ହେବା ପାଇଁ ଟିକେ ଏଇଟା ଥଣ୍ଡା ପାଣି ମୁଁ ନେଇଛି। ୟାକୁ ଜାଗାଟା ପୁରା ଭର୍ତ୍ତି କରିଦେବି ଆଉ ୟାକୁ 2-3 ଘଣ୍ଟା ପର୍ଯ୍ୟନ୍ତ ରଖିବା। 2-3 ଘଣ୍ଟା ହେଲେ ଯାଇକି କାଢ଼ିବା। ଆମ 2-3 ଘଣ୍ଟା ଥଣ୍ଡା ପାଣି ତା ଉପରେ ରହିଲେ ଆମ ପନିରଟା ପୁରା ସଫ୍ଟ ସଫ୍ଟ ହେଇଯିବ ଆଉ ପୁରା ସେଟ୍ ବି ହେଇଯିବ। ଏମିତି ଓଜନିଆ ଜିନିଷଟେ ହିଁ ରଖିବେ, ପୁରା ପାଣି, ଥଣ୍ଡା ପାଣି ଭର୍ତ୍ତି କରି। ଆପଣ ଚାହିଁଲେ ଏଠି ଟିକେ ବରଫ ଦେଇପାରିବେ। ମୁଁ ବରଫ ଦେଇନି, କାରଣ ବହୁତ ଥଣ୍ଡା ଥିଲା। ଏବେ 2-3 ଘଣ୍ଟା ହେଇଗଲାଣି, ମୁଁ କାଢ଼ୁଛି। ଦେଖନ୍ତୁ ପନିର, ଦେଖନ୍ତୁ, ମୁଁ ପୁରା ଟାଇଟ୍ ହେଇକି ପନିରଟା ହେଇଯାଇଛି। ଏବେ ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ପନିରଟା ମୋର ବାହାର କଲି। ଦେଖନ୍ତୁ, ପନିରଟା ଫିଟେଇ ଦେଉଛି। ଏଠି ଦେଖନ୍ତୁ, କେତେ ପୁରା ହେଇଯାଇଛି ପନିରଟା, ବାଇଣ୍ଡ ଭଳିଆ ହେଇଯାଇଛି ପୁରା। ଆଉ ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି। ଦେଖନ୍ତୁ, କେତେ ସଫ୍ଟ ହେଇଛି। କାଟୁଛି, କେତେ ସୁନ୍ଦର ଭାବରେ ପନିରଟା କାଟି ହେଉଛି। ହାତରେ ଦେଖାଉଛି ଚିପିକିରି, ଦେଖନ୍ତୁ କେତେ ନରମ ହେଇଛି। ଆଉ ବେଶୀ ଆମେ ବେଶୀ ସମୟ ରଖିବାନି ତାକୁ, ବେଶୀ ସମୟ ରଖିଲେ ଟାଣ ହେଇଯିବ। ଏ ଦେଖନ୍ତୁ, ମୋ ହାତରେ ଏଇଭଳି ଭାବରେ ଯେତେବେଳେ ମିଳେଇ ଯାଉଥିବ, ତାହେଲେ ଜାଣିବେ ଯେ ଆମ ପନିରଟା ଭଲ ହେଇଛି। ତାହେଲେ ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗିଲା, ମୋତେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।